ବ୍ରହ୍ମପୁର ସହରରେ ପିଆଜ କିଲୋ 70ରୁ 80 ଟଙ୍କା। ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଆଳୁ କିଲୋ 35 ଟଙ୍କା ରହିଥିବା ବେଳେ ପିଆଜର କିଲୋ 70ରୁ 80 ଟଙ୍କା ରହିଛି। ପିଆଜର ଦର ଅହେତୁକ ବୃଦ୍ଧି ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଖାଉଟିମାନେ। ପୂର୍ବରୁ ଖାଉଟିମାନେ ପିଆଜ କିଲୋ ଘରକୁ ନେଉଥିବା ବେଳେ ବର୍ତ୍ତମାନ 250 ଗ୍ରାମ କିଣି ଘରକୁ ନେଉଛନ୍ତି। ସେଭଳି ସମସ୍ତ ପନିପରିବାର ଦର ମଧ୍ୟ 40 ଟଙ୍କାରୁ 50 ଟଙ୍କା ଉପରେ ରହୁଛି। ବ୍ରହ୍ମପୁର ସହରକୁ ଆବଶ୍ୟକ ପରିମାଣର ପିଆଜ ଆସୁନାହିଁ। ପୂର୍ବରୁ ମହାରାଷ୍ଟ୍ର ଏବଂ ଆନ୍ଧ୍ରରୁ ପିଆଜ ଆସୁଥିବା ବେଳେ ସେଠାରେ ଲଗାଣ ବର୍ଷା ଯୋଗୁଁ ଅଧିକ ମାତ୍ରାରେ କ୍ଷୟକ୍ଷତି ହୋଇଛି। ଫଳରେ ଅତ୍ୟନ୍ତ କମ୍ ପରିମାଣର ପିଆଜ ବାହାର ରାଜ୍ୟରୁ ଆସୁଛି। ସ୍ଥାନୀୟ ଅଞ୍ଚଳରୁ ଆବଶ୍ୟକ ପରିମାଣର ପନିପରିବା ଆସୁନାହିଁ।
ଆଳୁ ବର୍ତ୍ତମାନ ଏବେ ଯେଉଁ ରେଟ୍ରେ ବଢ଼ିଛି, ପ୍ରଶାସନ ଏସବୁ ବିଷୟ ପ୍ରତି ଟିକେ ବୋଲେ ଟିକେ ଦୃଷ୍ଟି ଦିଅନ୍ତୁ। କାରଣ 80 ଟଙ୍କା ହେଲାଣି ଆଜି ପିଆଜ, ଆଉ ଆଳୁ ବି 39 ହେଲାଣି, 38 39 ହେଲାଣି। ଏଇ କ'ଣ ଗୋଟେ ସାଧାରଣ ଲୋକ କେମିତି ଚଳିବ କେମିତି?
ଆନ୍ଧ୍ରା ବନ୍ୟା ହେଇଗଲା, ଆନ୍ଧ୍ରାରୁ ଏବେ ଆସୁଥିଲା ନା ପିଆଜ, ଆନ୍ଧ୍ରାରୁ ଆସୁନି ମାଲ। ଆଉ ମହାରାଷ୍ଟ୍ର 2 ମାସ ଗଲେ ବାହାରିବ ନୂଆ ପିଆଜ, 2 ମାସ ଗଲେ ପରେ ଆଜ୍ଞା ଟିକେ କମିବ ଆଉ।